ଜୁହାର। ଆପଣମାନଙ୍କର ପାଖେ ବି ଗୋଟେ ଏମର୍ଜେନ୍ସି ଆଲର୍ଟ ବୋଲିକରି SMS ଆସିଥିବା ଆଉର୍ ବିପ୍ ବିପ୍ର ସାଉଣ୍ଡ ହେଇଥିବା, ଯେନ୍ ସାଉଣ୍ଡକେ ଦେଖିକରି ଆପଣମାନେ ବି ଭୟଭୀତ ହେଇଥିବେ, ଡରି ଯାଇଥିବେ। କିନ୍ତୁ ଏଥିରେ ଡରବାର କିଛି ବି ନାଇଁନ। କାଏଁଥିଲାଗି କି ଇ ଯେନ୍ SMS ଆସୁଛି, ଏଇଟା ଗୋଟେ ଟ୍ରାଏଲ୍ ଏ। ଭାରତ ସରକାର ଟ୍ରାଏଲ୍ କରିଛନ୍ ଯେ ଏମର୍ଜେନ୍ସି ଆଲର୍ଟ କେନ୍ତା ହିସାବେ ସମସ୍ତଙ୍କର ପାଖେ ଆମେ ପହଞ୍ଚେଇ ପାର୍ମା। ଯେନ୍ତାକି ଆପଣମାନେ ସମସ୍ତେ ଜାଣିଛନ୍, ଇହାଦେ ଦେଶ ଦୁନିଆରେ ମାନେ କାଣା ହଉଛି ନା ବହୁତ ୱାର୍ ଚାଲିଛି, ଯେନ୍ତାକି ୟୁକ୍ରେନ୍, ପାଲେଷ୍ଟିନ୍, ରୁଷିଆ, ବହୁତ ଲୋକର ଯୁଦ୍ଧ ଚାଲିଛି। ସବୁବେଲେ ଯୁଦ୍ଧ ଚାଲବାର ଗୋଟେ ଆଶଙ୍କା ରହିଛି। ତ ଏଥିଲାଗି ବୋଲି ଭାରତ ସରକାର ଗୋଟେ ଟ୍ରାଏଲ୍ ଚାଲିଛି ଯେ କେନ୍ତା ହିସାବେ ଆମେ ବହୁତ ଜଲ୍ଦିରୁ ଜଲ୍ଦି ଲୋକମାନଙ୍କର ପାଖେ SMS ଦ୍ୱାରା, ତାଙ୍କର ମୋବାଇଲ ଦ୍ୱାରା ଏମର୍ଜେନ୍ସିର ଆଲର୍ଟ ପଠେଇ ପାର୍ମା। ସେଥିର୍ଲାଗି ବୋଲିକରି ଏଇଟା ଗୋଟେ ଟ୍ରାଏଲ୍ ଆଲର୍ଟ ଚାଲିଛି। ଟ୍ରାଏଲ୍ କରୁଛନ୍ ଭାରତ ସରକାର କି ସମସ୍ତଙ୍କୁ ଆଲର୍ଟ କେନ୍ତା ହିସାବେ କରେଇ ପାର୍ମା। ତ ଏଥିରେ କିଛି ବି ଡରବାର ନାଇଁନ। ବହୁତ ଲୋକ ଭାବୁଛନ୍ କି ଆମର ମୋବାଇଲ କାଣା ହ୍ୟାକ୍ ହେଇଗଲା କେଁ, କିନ୍ତୁ ହେନ୍ତା କିଛି ବି ଡରବାର ନାଇଁନ। ବହୁତ ହି ଜଲ୍ଦି ଆପଣଙ୍କର ପାଖକେ ହୁଏତ ଏଇ SMS ନାଇଁ ଆସବା ବୋଲେ ବହୁତ ହି ଜଲ୍ଦି ଆସିଯିବା। ହୁଏତ ସେଟା ଇଂଲିଶରେ ରହିପାରେ, ହିନ୍ଦୀରେ ରହିପାରେ କିମ୍ବା ଓଡ଼ିଆରେ ରହିପାରେ। ତ ଏଇଟା ଥିଲା ଆଜିର ଅପଡ଼େଟ୍। ଇ SMSକେ ଦେଖିକରି ଆପଣମାନଙ୍କୁ ଡରବାର ବିଲକୁଲ ବି ନାଇଁନ। ଯଦି ଭିଡ଼ିଓଟା ଠିକ୍ ଲାଗିছে, ଇନଫର୍ମେଟିଭ୍ ରହିଛି ବୋଲେ ଭିଡ଼ିଓକେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ବହୁତ ବହୁତ ଧନ୍ୟବାଦ।